ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ମୁଁ ଆଜି ଶ୍ରୀମତୀ ସ୍ବାତୀ ମିଶ୍ର ଓଡ଼ିଶାର ସୁସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା, ଯାହାର ଶୀର୍ଷକ ହେଉଛି ମକର ସ°କ୍ରାନ୍ତି। ଆଶା କରେ ଆପଣ ସମସ୍ତଙ୍କୁ ଏ କବିତାଟି ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜର ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ମକର ସ°କ୍ରାନ୍ତି, କବିସୌରଭ କୈଳାଶଚନ୍ଦ୍ର ବେହେରା। ମକର ସ°କ୍ରାନ୍ତି ଓଡ଼ିଶାବାସୀଙ୍କ ଅଟଇ ଯେ ଗଣପର୍ବ, ଆନନ୍ଦ ମନରେ ପାଳନ୍ତି ସଭିଏଁ ଆମରି ଗୌରବ ଗର୍ବ। ଅରୁଆ ଚାଉଳ, କ୍ଷୀର, ଗୁଡ଼, ଅଦା ପକାଇ କରନ୍ତି ଏହା। ମନ୍ଦିର ଭିତରେ ଠାକୁର ନିକଟେ ପୂଜା କରାଯାଏ ତାହା। ପୂଜା କରିସାରି ପ୍ରସାଦ ରୂପରେ ସଭିଙ୍କୁ ବାଣ୍ଟି ଦିଅନ୍ତି। ପରିବାର ମଧ୍ୟେ ଥିବା ସମସ୍ତଙ୍କ ମଙ୍ଗଳ ମନାସିଥାନ୍ତି। ଝିଅ ସଙ୍ଗେ ଝିଅ, ପୁଅ ସଙ୍ଗେ ପୁଅ ବସିଥାନ୍ତି ମକର। ଏକ ଆରେକକୁ ଖୁଆଇ ଚାଉଳ ହୁଅନ୍ତି ଖୁସି ବିଭୋର। ବାଦ୍ୟ ତାଳେ ତାଳେ ନାଚ ଗୀତ କରି ହସି ହସି କଟେ ଦିନ। ନୂଆ ଲୁଗା ପିନ୍ଧି ପିଠାପଣା ଖାଇ ସଭିଙ୍କ ଆନନ୍ଦ ମନ। କାଠଗଣ୍ଡି ମଧ୍ୟେ ନିଆଁ ଲଗାଇଣ ଶୀତକୁ ଦିଅନ୍ତି ବିଦାୟ। ଋତୁମାନଙ୍କର ରାଜା ବସନ୍ତର କରୁଥାନ୍ତି ଜୟ ଜୟ। ଜୟ ଜଗନ୍ନାଥ।